Hello friends, good morning. ଆଜି ମୁଁ ଆସିଯାଇଛି ଗୋଟେ ନୂଆ ରେସିପି ନେଇକିରି। ସେଇଟା ହେଉଛି ପିଲାମାନଙ୍କର ସବୁଠୁ ବେଶୀ ଫେଭରେଟ୍ ଜିନିଷ, ଆଉ ସେଇଟା ହେଉଛି ପିଜ୍ଜା। ଆମେ ଚକୁଳିରେ ପିଜ୍ଜା ବନେଇକି ଟେଷ୍ଟ କରିବା, ସେଇଟା କେମିତି ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ବନେଇବା। ଏଥର ଆମେ ବିରି ଚାଉଳର ବ୍ୟାଟର ଦରକାର, ଯେଉଁଟାକି ଆପଣମାନେ ତ ନିଶ୍ଚୟ ଜାଣିଥିବେ। ବିରି ଆଉ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇ ଦେବେ। ତାପରେ ତାକୁ ବାଟିକିରି ରେଡ଼ି କରିଦେବେ। ତାକୁ ଫର୍ମେଣ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଫର୍ମେଣ୍ଟ ହେଲା ପରେ ହିଁ ତାକୁ ୟୁଜ୍ କରିବେ। ତ ଏବେ ଆମେ ସେଇଟା ତ ମୁଁ କରିଦେଇଛି ପ୍ରଥମରୁ। ତ ଏବେ ଆମେ ପିଜ୍ଜା ସସ୍ ବନେଇବା। ପିଜ୍ଜା ସସ୍ ବନେଇବା ପାଇଁ ଟମାଟୋ, ରସୁଣ, ଲଙ୍କାଗୁଣ୍ଡ, ଲୁଣ, ଅଳ୍ପ ଟିକେ ତେଲ ଦରକାର। ପ୍ରଥମେ ଆମେ ଗୋଟେ ବର୍ତ୍ତନରେ ଅଳ୍ପ ଟିକେ ତେଲ ନେବା। ତେଲଟି ଗରମ ହେଲା ପରେ ଟମାଟୋ ଆଉ ରସୁଣ ମିକ୍ସ କରିକି ପକାଇବେ। ଅଲଗା ଅଲଗା ପକାଇବେନି, ମିକ୍ସ କରିକି ପକାଇବେ। ତାପରେ ତାକୁ ଟିକେ ଅଳ୍ପ ଭାଜି ନେବେ। ଭାଜି ନେଲା ପରେ ଟିକେ ତା'ର ସ୍ମେଲଟା ଚେଞ୍ଜ ହେଇଗଲା ପରେ, ଟମାଟୋର କଞ୍ଚା ସ୍ମେଲଟା ପଳେଇଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଦେବେ। ଯଦି ପାଣି କମ୍ ଲାଗୁଛି ତ ପରେ ଆଉ ଥରେ ଦେଇପାରିବେ। ଗରମ ପାଣି ଦେଲେ ଭଲ, ନାଇଁ ଯଦି ଥଣ୍ଡା ପାଣି ବି ଦେଇପାରିବେ। ଦେଖନ୍ତୁ, ମୁଁ ପାଣି ଦେଲା ପରେ ବି ଟିକେ ଶୁଖିଯାଇଛି। ହଁ, ଲୁଣ ବି ପକାଇ ଦେଇଥିବେ ଏଇଥିରେ। ଯେତେବେଳେ ରସୁଣ ପାଣି ଦେବେ ନା, ରସୁଣ ଟମାଟୋ ସିଝିଲା ପରେ ପାଣିଟା ଦେବେ ନା, ସେତେବେଳେ ଲୁଣ ବି ଦେଇ ଦେଇଥିବେ। ଦେଖନ୍ତୁ, ମୋର ଚଟଣିଟା ହେଇଗଲାଣି। ଏଇଟା ବନେଇବା ପାଇଁ ପ୍ରାୟ 10 ମିନିଟ୍ ପାଖାପାଖି ସମୟ ଲାଗେ। ଭଲସେ ଟମାଟୋଟା ସିଝିବା ଦରକାର। ମୁଁ ତ ୟାକୁ ଚାମଚରେ ମେସ୍ କରିଦେଇଛି। ଆପଣମାନେ ଚେଷ୍ଟା କରିବେ ଟିକେ ପେଷ୍ଟ ବନେଇବା ପାଇଁ। ଏ ଚଟଣିଟା ସହିତ ଆମେ ଇଡ଼ଲି ଆଉ ଚକୁଳି କିଛି ବି, ଆମେ ରୁଟି ପରଟା କିଛି ବି ଖାଇପାରିବା। ବହୁତ ଟେଷ୍ଟି ଲାଗେ ନାସ୍ତା ସହିତ ଖାଇବା ପାଇଁ। ତ ଆପଣ ଚେଷ୍ଟା କରିବେ ଟିକେ ପେଷ୍ଟ ବନେଇବା ପାଇଁ। ମୁଁ ଖାଲି ମୋ ଝିଅ ପାଇଁ ବନାଉଥିଲି, ସେଥିପାଇଁ ମୁଁ ସ୍ପୁନରେ ମେସ୍ କରିଦେଇଛି। ତ ଆପଣମାନେ ନିଶ୍ଚୟ ପେଷ୍ଟ କରିବେ, ଠିକ୍ ଅଛି। ଏବେ ଆମେ ପିଜ୍ଜାଟି ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଯେହେତୁ ମୋର ତାୱାଟାରେ ରୁଟି ବନେଇ ଦେଇଥିଲି, ତ ସେ ପୁରା ଡ୍ରାଏ ହେଇଯାଇଥିଲା। ତେଲ ଟିକେ ପାଣି ଟିକେ ପକାଇବେ ତ ସିଏ ପୁରା ଚକୁଳିଟା ଆରାମସେ ବାହାରିଯିବ। ମୋର ତେଲ ଆଉ ପାଣି ପୁରାପୁରି ଶୁଖିଯାଇଛି। ଏଥର ଟିକେ ତେଲ ପକାଇଦେବା। ତେଲ ଉପରେ ଜିରା ଟିକେ ଦେଇଦେବା। ଜିରାଟା ଟିକେ ଫୁଟିଗଲେ ଚକୁଳିର ଗୋଟେ ବେସ୍ ପକାଇଦେବା। ସେ ବେସ୍ଟା, ପ୍ରଥମ ବେସ୍ଟା ପକାଇ ସାରିଲା ପରେ ତାକୁ 2ରୁ 3 ମିନିଟ୍ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ବାହାର କରିଦେବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୋର ଟିକେ ଯେଉଁ ପାଣି ପାଣି ଅଛି, ଫିର୍ ବି ପାଇଲାନି, ସେଥିପାଇଁ ମୁଁ ଶେଷରେ ପୁଣି ଥରେ ବ୍ୟାଟର୍ ଟିକେ ପକେଇକିରି ସ୍ପ୍ରେଡ଼୍ କରିଛି। ତ ଆପଣ ଯଦି ପାରିବେ, ସାଙ୍ଗେ ସାଙ୍ଗେ 1 ମିନିଟ୍ କି 1.5 ମିନିଟ୍ ଘୋଡ଼େଇକି ବାହାର କରିଦେବେ। ତାପରେ ଏ ସସ୍ଟା ନା ପୁରା ଚକୁଳିର ଚାରି ସାଇଡ଼୍, ଯେଉଁ ଗୋଟେ ବି ସାଇଡ଼୍ ଛାଡ଼ିବେନି, ଭଲସେ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିସାରିଲା ପରେ ସେଥିରେ ପିଆଜ, ଟମାଟୋ, ମସରୁମ୍, ପନିର, ଆପଣଙ୍କ ଛୁଆକୁ ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି କି ସେମାନଙ୍କୁ ଯାହା ବି ପସନ୍ଦ, ସେଗୁଡ଼ାକ ପକାଇବେ। Green, red, yellow, sweet corn ବି ପକାଇ ପାରିବେ। ଯେମିତି ଆମର ପିଜ୍ଜାରେ ପଡ଼ିଥାଏ ନା, ସେମିତି ସବୁ ଭେଜିଟେବୁଲ୍ ପକାଇ ପାରିବେ। ଆଉ ଗାଜର ଟିକେ ବି ଯଦି ଚାହିଁବେ ତ ପକାଇବେ। ପକାଇ ସାରିଲା ପରେ ଗୋଟେ 2ରୁ 3 ମିନିଟ୍ ତାକୁ ଘୋଡ଼େଇ ନେବେ।
ମୋର ଚକୁଳିଟି ଟିକେ ପୋଡ଼ିଯାଇଛି, କାହିଁକିନା ମୁଁ ଟିକେ ଜାଳ ଦେଇ ଦେଇଥିଲି ସିଝିବ କି ନାହିଁ ବୋଲିକିରି। ଆପଣମାନେ ଟିକେ ଜାଳ କମ୍ରେ ହିଁ ଚକୁଳିଟାକୁ ସିଝେଇବେ। ତ ଫାଇନାଲି ଯେହେତୁ ଆମେ ଚକୁଳିର ସବୁ ଗୁଡ଼ାକ ଜିନିଷ ଚପ୍ କରିଦେଇଥିବା, ତ ସେଥିପାଇଁ ସେ ସିଝି ବି ଯିବ। କିନ୍ତୁ ଫିର୍ ବି ଆପଣ ଗୋଟେ 2ରୁ 3 ମିନିଟ୍ ତାକୁ ଘୋଡ଼େଇକିରି ସିଝିବାକୁ ଦେବେ। ସିଝିଗଲା ପରେ ତାକୁ ବାପସ ଓଲଟେଇ ଦେବେ। ମୋର 2ରୁ 3 ମିନିଟ୍ ହେଇଗଲା ପରେ ମୁଁ ଓଲଟେଇବି। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ତାପରେ ସିଝିଗଲା ପରେ ସେଥିରେ ଆମେ ଚିଜ୍ ଟିକେ ପକାଇଦେବା। ଯଦି ଆପଣ ଦେବାକୁ ନ ଚାହୁଁଛନ୍ତି, ତାହେଲେ ଏମିତିରେ ବି ଖାଇଲେ ବହୁତ ଟେଷ୍ଟି ଲାଗେ। କିନ୍ତୁ ଆପଣ ଯଦି ପାରିବେ ଟିକେ ଚିଜ୍ ପକାନ୍ତୁ, ଛୁଆମାନଙ୍କୁ ଚିଜ୍ ବହୁତ ଖାଇବାକୁ ଭଲ ଲାଗେ। ତ ଚିଜ୍ ଟିକେ ପକାଇବେ। ଚିଜ୍ ପକାଇଲା ପରେ 2 ମିନିଟ୍ ତାକୁ ଘୋଡ଼େଇ ଦେବେ, ତାକି ଚିଜ୍ଟା ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ତାକୁ ପିଜ୍ଜା ଯେମିତି କଟାଯାଏ ନା, ସେମିତି କାଟିଦେବେ। କାଟିକିରି ଛୁଆମାନଙ୍କୁ ଦେବେ ତ ବିଲକୁଲ ପିଜ୍ଜା ଭଳି ହିଁ ଲାଗିବ। ମୁଁ ବହୁତ କମ୍ ଚିଜ୍ ପକାଇଛି, ଆପଣ ଭରି ଭରିକି ଚିଜ୍ ଟିକେ ପକାନ୍ତୁ, ତ ପୁରାପୁରି ପିଜ୍ଜା ଭଳି ଲାଗେ। ଆଉ ଆପଣମାନେ ଗୋଟେ ଥର ଏଇଟାକୁ ଟ୍ରାଏ ନିଶ୍ଚୟ କରନ୍ତୁ ଆଉ ଆପଣଙ୍କ ଛୁଆମାନଙ୍କୁ ଦିଅନ୍ତୁ। ବିଲକୁଲ ପିଜ୍ଜା ଭଳି ହିଁ ଦେଖାଯାଏ, ସେମାନେ ଜାଣି ବି ପାରିବେନି ଏଇଟା ପିଜ୍ଜା କି ଚକୁଳି। ତ ଆପଣମାନେ ଗୋଟେ ଥର ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କହିବେ ରେସିପିଟି କେମିତି ଲାଗିଲା। ତ ଭୁଲିଯିବେ, ବିଲକୁଲ ବି ଭୁଲିଯିବେ ଛୁଆମାନେ ପିଜ୍ଜାକୁ। ଏଇଟା ଗୋଟେ ଥର ବନେଇକି ଆପଣ ଦିଅନ୍ତୁ। ସାଙ୍ଗମାନେ, ଦେଖିବାକୁ ତ ପୁରା ପିଜ୍ଜା ଭଳି ଦେଖାଯାଉଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଆପଣ ପିଜ୍ଜାକୁ ବି ଭୁଲିଯିବେ, ବହୁତ ଟେଷ୍ଟି ଲାଗୁଛି। ତ ଆପଣମାନେ ବନାନ୍ତୁ ଆଉ ଆପଣଙ୍କ ଛୁଆମାନଙ୍କୁ ଦିଅନ୍ତୁ ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ମୋ ରେସିପିଟି ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।